ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ପବିତ୍ର ମହାଶିବରାତ୍ରି ଅବସରରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ଗ୍ରାମ ପଞ୍ଚାୟତର ଖୁରାଣ୍ଟ ବାଲିତୁଠର ଅନନ୍ତଚରଣ ସାମସଲ ନିର୍ମିତ ବାବା ବାଲୁଙ୍କେଶ୍ୱର ମନ୍ଦିରରେ ମହାଶିବରାତ୍ରି ଜାଗର ଗତକାଲି ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଏହା ସାତପଡ଼ାର ମୁଖ୍ୟ ଅନୁଷ୍ଠାନ ଅଟେ। ଏଥିରେ ଦୁଇ ପଡ଼ାର ମୁରବୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ 40 ବର୍ଷ ଧରି ବାବା ବାଲୁଙ୍କେଶ୍ୱର ଏଠାରେ ପୂଜା ପାଉଥିବାର ସୂଚନା ମିଳିଛି। ସକାଳଠାରୁ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ବହୁ ଦୂର ଦୂରାନ୍ତରରୁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ ପରଣାର ବ୍ୟବସ୍ଥା କରାଯାଇଥିଲା। ତେବେ ଦେବ ମହାଦେବଙ୍କ ଭକ୍ତଙ୍କ ପାଇଁ ଆଜି ହେଉଛି ବିଶେଷ ଦିନ। ମହାଶିବରାତ୍ରି ପାଇଁ ମାଟିରୁ ଆକାଶ ସବୁଠି ଏବେ ଶିବମୟ। ହର ହର ମହାଦେବ ନାମରେ ପ୍ରକମ୍ପିତ ହେଉଛି ଖୁରାଣ୍ଟ ବାଲିତୁଠ ଗ୍ରାମର ବାବା ବାଲୁଙ୍କେଶ୍ୱର ପୀଠ। ମନ୍ଦିରରେ 3 ଜଣ ପୁରୋହିତ ନିୟୋଜିତ ଥିଲେ। ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ବାବା ବାଲୁଙ୍କେଶ୍ୱର ପୀଠ। ରାତ୍ରି 10ଟା 28 ମିନିଟ୍ ସମୟରେ ମନ୍ଦିରରେ ରୀତିନୀତି ଅନୁସାରେ ମହାଦୀପ ମଧ୍ୟ ଉଠିଥିଲା। ଏଠାରେ ଭକ୍ତ ଓ ଗ୍ରାମର ମୁରବୀମାନେ ଜାଗର ଦୀପ ଜାଳି ପ୍ରଭୁଙ୍କ ନିକଟରେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଏହିଭଳି ପ୍ରତିବର୍ଷ ଏହି ଅନୁଷ୍ଠାନ ପାଳନ ହେଉଥାଉ ବୋଲି ଆଶିଷ ଭିକ୍ଷା କରିଥିଲେ। Bureau report, Jyotiprabha news.